ସରକାର ତୁମେ ମାନି ନିଅ, ଆମ ଦାବି ସରକାର ତୁମେ ମାନି ନିଅ, ଆମର ଦାବି ସରକାର ତୁମେ ମାନି ନିଅ।
ମୁଁ ରାଜସ୍ୱ ପରିଦର୍ଶକ, ଭଦ୍ରକ ତହସିଲ। ଆମର ଏଇଠି ସମସ୍ତେ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ତରଫରୁ ଭଦ୍ରକ ତହସିଲର ରାଜସ୍ୱ ପରିଦର୍ଶକ, ରାଜସ୍ୱ ନିରୀକ୍ଷକ ଏବଂ ରାଜସ୍ୱ ସହକାରୀ ରାଜସ୍ୱ ନିରୀକ୍ଷକ ଯୋଗ ଦେଇଛନ୍ତି ଏଇ ଆନ୍ଦୋଳନରେ। ଏଇଟା ସମୂହ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ରାଜ୍ୟ ସଂଘର ଡାକରା ଆହ୍ୱାନ କ୍ରମେ ଆମେ ସମସ୍ତେ ସମୂହ କାର୍ଯ୍ୟ ଆନ୍ଦୋଳନ ବନ୍ଦ କରିଅଛୁ। ଆମର ଅନେକ ଗୁଡ଼ିଏ 6 ଦଫା ଦାବି ସରକାରଙ୍କ ପାଖରେ ପଡ଼ି ରହିଅଛି। ଫାଇଲ୍ ଉପରେ ଫାଇଲ୍ ଗଦା ହେଉଛି। ସରକାର ଜାଣିଛନ୍ତି ଯେ ଆମ୍ଭେମାନେ 24 ଘଣ୍ଟିଆ କାର୍ଯ୍ୟ କରୁଅଛୁ, ଲୋକମାନଙ୍କୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସେବା ଯୋଗାଉଛୁ। ରାତି ନାହିଁ, ଦିନ ନାହିଁ, ସବୁ ଡିପାର୍ଟମେଣ୍ଟର କାର୍ଯ୍ୟ, ଯେମିତିକି ମେଡ଼ିକାଲ, ବିଗତ ଦିନରେ କୋଭିଡ଼ ସମୟରେ ରାତି ଦିନ ଏକ କରି ଲୋକମାନଙ୍କ ସେବା କରିଥିଲୁ। କୋଭିଡ଼ କାର୍ଯ୍ୟ ମେଡ଼ିକାଲ ତରଫରୁ ଆମେ ମଧ୍ୟ ଯାଇ କାର୍ଯ୍ୟରେ ଯୋଗ ଦେଇ ସାହାଯ୍ୟ କରିଥିଲୁ, ସେବା କରିଥିଲୁ ଲୋକମାନଙ୍କୁ। ତା ସଙ୍ଗେ ସଙ୍ଗେ କୌଣସି ଡିପାର୍ଟମେଣ୍ଟ ନାହିଁ, ଆପଣ କୃଷି ବିଭାଗ, ଏଗ୍ରିକଲଚର ଡିପାର୍ଟମେଣ୍ଟ କୁହନ୍ତୁ, କୃଷିର ଆମେ ଶସ୍ୟ କାର୍ଡ଼ କଥା ହେଉ କି ପ୍ରାଣୀଧନ ନିରୀକ୍ଷକ ଚିକିତ୍ସା କଥା ହେଉ, ଏମିତି କୌଣସି ଡିପାର୍ଟମେଣ୍ଟ ନାହିଁ ଯେଉଁଟାକି ରାଜସ୍ୱ, ଯେଉଁଟାକି ଘରୋଇ ଡିପାର୍ଟମେଣ୍ଟ, ରାଜସ୍ୱ ସଂଘର ସମସ୍ତ କର୍ମକର୍ତ୍ତା, ରାଜସ୍ୱ କ୍ଷେତ୍ର ଅଧିକାରୀମାନେ, ରାଜସ୍ୱ ପରିଦର୍ଶକମାନେ, ସହକାରୀ ରାଜସ୍ୱ ନିରୀକ୍ଷକମାନେ ସବୁ ଦିନ ରାତି ଖଟିକି ଏକ କରିକି ସେବା ଯୋଗାନ୍ତି। କିନ୍ତୁ ବିଗତ ଦିନମାନଙ୍କରେ ଆମର ଅନେକ ଗୁଡ଼ିଏ ଦାବି ସରକାରଙ୍କ ପାଖରେ ପଡ଼ି ରହିଛି, ଯେଉଁ ଦାବି ଏବେ ପର୍ଯ୍ୟନ୍ତ ସମାଧାନ ହୋଇପାରୁନାହିଁ। ଶେଷରେ ଆମେ ରାଜ୍ୟ ସଂଘର ଆହ୍ୱାନ କ୍ରମେ ଆଜି ସେଇ ଦାବି ପୂରଣ ହେବା ନିମିତ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଅଛୁ। ଏଇଟା ଆମର ଅଣ ଆର୍ଥିକ ଦାବି। ଶାନ୍ତି ଶୃଙ୍ଖଳାର ସହ ଆମେ ଦାବି ସରକାରଙ୍କୁ ଜଣେଇଛୁ ଏବଂ ଶାନ୍ତି ଶୃଙ୍ଖଳାର ସହ ଆମେ ଏହି ବନ୍ଦ ଆନ୍ଦୋଳନରେ ସମୂହ ଯୋଗ ଦେଇ ଆମର ଦାବି ହେବା ପର୍ଯ୍ୟନ୍ତ।
ତଥାପି ଯଦି ଦାବି ଆପଣଙ୍କର ପୂରଣ ନ ହୁଏ?
ଯଦି ସରକାର ଦାବି ପୂରଣ ଆଗାମୀ ଦିନରେ ନ କରନ୍ତି, ଆମର ରାଜ୍ୟ ସଂଘର ଆହ୍ୱାନ କ୍ରମେ ପରବର୍ତ୍ତୀ ପଦକ୍ଷେପ ଯାହା ଗ୍ରହଣ କରାଯିବ, ଆମେ ସେଇ ଏକମତ ହୋଇ ଆଗେଇ ଚାଲିବୁ।
ମୁଁ ରାଜସ୍ବ ନିରୀକ୍ଷକ। ଆମର 6ଟି ଦାବି ଅଛି, ତେଣୁକରି ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ବସିବୁ।
ମୁଖ୍ୟତଃ କ'ଣ ଦାବି ଅଛି ଆପଣଙ୍କର?
ମୁଖ୍ୟତଃ ଆମର ଯେଉଁ ମାନେ ARI ଭଉଣୀ ଭାଇମାନଙ୍କର ପ୍ରମୋସନ୍ ହେଇପାରୁନାହିଁ, ତାଙ୍କର ଗ୍ରେଡ଼୍ ପେଟା ବୃଦ୍ଧି ହେଉନାହିଁ, ସେଇଟା ମୁଖ୍ୟ ଦାବି। ଆଉ ORSର ଯେଉଁ ଆମର ମାନେ ଯେତିକି ପରସେଣ୍ଟ ଯିବା କଥା ସେତିକି ଯାଉନାହିଁ। CC outstanding CCRଟା ବି ଯେଉଁ ରଖାହେଉଛି ସେଇଟା ବି ଉଠାଯିବା ପାଇଁ। ଏଗୁଡ଼ା
ଯେପର୍ଯ୍ୟନ୍ତ ସରକାର ନ
ଆମର ସଂଘ ତରଫରୁ ଯେଉଁଟା ନିଷ୍ପତ୍ତି ହେବ, ଆମେ ସେଇ ଅନୁସାରେ ଆମର ତାଙ୍କ ନିଷ୍ପତ୍ତି ଅନୁସାରେ ଆମେ ଆମର କାର୍ଯ୍ୟକାରୀ କରିବୁ।